Hello, good morning, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଉଠିଗଲେଣି, ପିଲାମାନେ ବି। ତ ଏବେ ସମସ୍ତେ ବ୍ରେକଫାଷ୍ଟ ସରିଯାଇଛି, ୟାଙ୍କର କ୍ଲାସ୍ ବି ସରିଗଲାଣି। ତ ଏବେ ଆମେ ଷ୍ଟାର୍ଟ କରିବା। ମୋର ରୋଷେଇ ବି ଆଜି ଆରମ୍ଭ ହୋଇଯିବ ବି। ଆଜି ବାବାଙ୍କ ହାତ ରନ୍ଧା ସ୍ପେଶାଲ୍ ଆପଣମାନଙ୍କୁ ଦେଖେଇବି ମୁଁ ମାଛ ଘାଣ୍ଟ, ଯେଉଁଟାକି ମାଛ ମୁଣ୍ଡର ପୋଇ ଦେଇକି ଘାଣ୍ଟ ହେବ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ବ୍ଲଗ୍କୁ। ଚାଲନ୍ତୁ, ବର୍ତ୍ତମାନ ଆସିଛନ୍ତି ପିଇସି ଆମ ଘରକୁ।
ରହିବ ନା ଯିବ? ରହିବ ନା ଯିବ?
ଧମକେଇକି ପଚାରୁଛି ରେ ବାବା।
କଣ ଏଇଠି ଲାଗିଛି? କଣ ପାଣି ଲାଗିଯାଇଛି, ପାଣି ଲାଗିଯାଇଥିଲା।
କୁକୁଡ଼ା ଦଉନ ମତେ ଖାଇତେ ତାହେଲେ।
ଅଣ୍ଡା ବି ଅଛି, ଅଣ୍ଡା ବି ଅଛି, ଅଣ୍ଡା ଆଉ କୁକୁଡ଼ା ଅଛି। ମୁଁ ଭିତରେ ଯାଇକି ମଶାରୀଟା ରଖୁଛି ଭିତରେ।
ଏବେ ଯିବା, ଘରକୁ ଯିବା ବା। ମୁଁ ଆଉ ଦିନେ ଆସେ, କୁକୁର ମାନେ ଖାଇବେ ବା, କାନ୍ଦିବେ।
ଖାଇ ଦେଇକି ଯାଅ। ଏଠି ଆମ ମଶାରୀଟା ଥାଉ, ଆମ ମଶାରୀଟା ଥାଉ, ତମେ
ମୁଁ ପୁରୀ ଖାଇବିନି ବା।
ନା, ଆମର ଅଣ୍ଡା ଅଛି।
ଗଲି, ଗଲି।
ମାଛ ଅଛି, କହିଦେ।
ତମେ ଯା, କୁକୁରମାନଙ୍କୁ ଖାଇବା ଦେଇକି ଆସ, ମୁଁ ରଖିଛି।
ଏ ମା, ଦେଖ, ମତେ ମଶାରୀ ନେଇକି ଛାଡୁନି, ଦେଖ ମାମା ଦିଦି।
ନା, ସେ ଠିକ କରିଛି। ଭାଗ ଭିତରକୁ, କହୁଛି ବାହାର ଭିତରକୁ ପଳା।
ଆଜି ଦେଖନ୍ତୁ, ଆଜି ହେବ କ'ଣ ଏଟା, ମସଲା ଦେଇକି ପୋଇ ଘାଣ୍ଟ, ମାଛ ମୁଣ୍ଡ। ଆଉ ଟିକେ ମସଲା ଦେଲେ ନା ଅଣ୍ଡା ପାଇଁ। ହଁ, ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କ'ଣ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କଲେ କେବଳ ଘାଣ୍ଟ ପାଇଁକି, ମାଛ ଘାଣ୍ଟ ହେବ।
ମାଛ ମୁଣ୍ଡ ଘାଣ୍ଟ, ଭାକୁର ମୁଣ୍ଡ, ମୁଣ୍ଡଟା ଦେଖେଇଦେ।
ଦେଖନ୍ତୁ, ମାଛ ମୁଣ୍ଡ ସହିତ ପୋଇ, ଜହ୍ନି, ବୋଇତାଳୁ, ବାଇଗଣ, ଜହ୍ନି, ତା ସହିତ ଆଳୁ ବି ଅଛି। ବାସ୍, ଏବେ ମସଲା ଚାଲିଛି। ଦେଖନ୍ତୁ, ମସଲା ବର୍ତ୍ତମାନ ପୁରା ରେଡ଼ି। ଏଥିରେ ଏବେ ପରିବା ଆଡ଼୍ କରିବା। ଏଥିରେ ବର୍ତ୍ତମାନ ପରିବା ଆମେ ଦେଇଛୁ। ତାକୁ ଭଲରେ ପୁରା ମିଶେଇଦେବା ନାଇଁ କି?
ମିଶେଇଲେ ଢାଙ୍କୁଣୀ ଦିଆଯିବ ଲୁଣ ଦେଇକି।
ଲୁଣ ଦେଇକି।
ଇଏ ସିଝିଲେ ମାଛ ପଡ଼ିବ, ପୋଇ ପଡ଼ିବ।
ଏବେ ପରିବାଟା ସିଝିଗଲା ପରେ ତାପରେ ଆମେ ସେଥିରେ ମାଛ ମୁଣ୍ଡଟା ଆଡ଼୍ କରିବା।
ଢାଙ୍କୁଣୀ।
ବର୍ତ୍ତମାନ ପରିବା ଦିଆଯାଇଛି, ଏବେ ସିଝିବା ପାଇଁ ତାକୁ ଛାଡ଼ିଦେବା।
ନଉଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଶାଗଟା କାଟିକି ରଖିଥିଲେ, ତାକୁ ଏବେ ଆଡ଼୍ କଲେ ସେଥିରେ। ଆଜି ବାବାଙ୍କ ସ୍ପେଶାଲ ମାଛ ଘାଣ୍ଟ। ଦେଖନ୍ତୁ, ତାକୁ ଘାଣ୍ଟିବ କି?
ନା, ସେଟା ଜରିବ।
ବର୍ତ୍ତମାନ ଆମେ ଏଥିରେ ମାଛର ମୁଣ୍ଡକୁ ପକେଇଦେଲେ। ମାଛ ମୁଣ୍ଡ ପଡ଼ିଲା। ଏବେ ତାକୁ ହେଇଗଲାଣି ପ୍ରାୟତଃ। ମାଛ ମୁଣ୍ଡଟା ପକେଇଲେ ସେ ବି ଟିକେ ସିଝିବା ଦରକାର ତା ସହିତ।
ସେଗୁଡ଼ା ଟିକେ ଇଏ ହେବ, ପାଣି ଲାଗିବ ଲାଗିବ ତାର।
ଦେଖନ୍ତୁ, ବର୍ତ୍ତମାନ ମାଛ ଘାଣ୍ଟ ପୁରା, ମାଛ ମୁଣ୍ଡ ଘାଣ୍ଟ ପୁରା ରେଡ଼ି। ତ ଆଜି ବାବାଙ୍କ ସ୍ପେଶାଲ ମାଛ ଘାଣ୍ଟ।
ହଁ, ସିଝିବ। ପାଣି ଟିକେ ମରିଗଲେ ଭଲ ଲାଗିବ। ତଳ ଧରିନବ।
ହେଇଗଲାଣି ତାହେଲେ।
ହୁଁ, ପୁରା କମ୍ପ୍ଲିଟ୍। ସେଟା ଟିକେ ବସିକି ମରିବ।
ଦେଖନ୍ତୁ, ବର୍ତ୍ତମାନ ପୁରା ମାଛ ମୁଣ୍ଡ ଘାଣ୍ଟ ପୋଇ ଦେଇକି ପୁରା ରେଡ଼ି। ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତ ଆମର ତ ସରିଗଲାଣି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଥିବ,
ତାହେଲେ ଲାଇକ୍